ଶତାବ୍ଦୀର ମହାନାୟକଙ୍କ କେବିସି ଯାତ୍ରା ଆରମ୍ଭ 25 ଲକ୍ଷରୁ 5 କୋଟି ଟଙ୍କାରେ ପହଞ୍ଚିଲାଣି। ସଂଘର୍ଷ ବେଳେ କେବିସି ଲୋକପ୍ରିୟତା ଦେଇଥିଲା ସାହାରା। ବଲିଉଡର ମହାନାୟକ ଅମିତାଭ ବଚ୍ଚନ ଭାରତୀୟ ସିନେମାରେ ନିଜ ଚମତ୍କାର ଅଭିନୟ ପାଇଁ ସାରା ଦୁନିଆରେ ପରିଚିତ। ଭାରତୀୟ ଟେଲିଭିଜନ ଦୁନିଆରେ ସେ ଶୀର୍ଷରେ। ନିଜ ଆଇକନିକ୍ ଶୋ କୌନ ବନେଗା କରୋଡ଼ପତି ଜରିଆରେ ବିଗ୍ ବି ଘରେ ଘରେ କରୁଛନ୍ତି ରାଜ। 2000 ମସିହାରେ ଆରମ୍ଭ ହୋଇଥିଲା କେବିସି। ସେବେଠାରୁ ଅମିତାଭ ବଚ୍ଚନଙ୍କ ଦ୍ୱାରା ହୋଷ୍ଟ କରାଯାଉଥିବା ଏହି କାର୍ଯ୍ୟକ୍ରମ କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରିସାରିଛି। 1990 ଦଶନ୍ଧିରେ ଅମିତାଭ ବଚ୍ଚନ ଜୀବନ ଆଉ ଏକ ସଂଘର୍ଷପୂର୍ଣ୍ଣ ସମୟର ସାମ୍ନା କରୁଥାନ୍ତି। ତାଙ୍କ କମ୍ପାନୀ ଏବିସିଏଲ୍ ଦେବାଳିଆ ହୋଇସାରିଥିଲା। ନିବେଶକ ନିଜ ଟଙ୍କା ପାଇଁ ଘରେ ପହଞ୍ଚୁଥାନ୍ତି। ସ୍ଥିତି ଏପରି ହେଲା ଯେ ନିଜ ଘର ହରାଇବାକୁ ବସିଥିଲେ। ଫିଲ୍ମ ମଧ୍ୟ ଫ୍ଲପ୍ ହେବାରେ ଲାଗିଲା। 1990 ଶେଷ ବେଳକୁ ଯେଉଁଠି ସବୁକିଛି ହରାଇବା ପରି ମନେ ହେଉଥିଲା, ସେଠାରୁ ବଡ଼ କମ୍ବ୍ୟାକ୍ କରିଥିଲେ ବିଗ୍ ବି। କେବିସି ଦେଇଥିଲା ନୂଆ ବଳ। 2000 ମସିହାରେ ଯେତେବେଳେ କେବିସି ଆରମ୍ଭ ହୋଇଥିଲା, ସେହି ସମୟରେ ଏହି ଶୋକୁ ମିଳିଥିଲା ଦର୍ଶକଙ୍କ ସବୁଠୁ ଅଧିକ ଭଲ ପାଇବା। ଏହି ଶୋ ଜରିଆରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ନିଜ ଟେଲିଭିଜନ ଡେବ୍ୟୁ କରିଥିଲେ। କେବିସିର ପ୍ରଥମ ସିଜନରେ ପ୍ରତି ଅଧ୍ୟାୟ ପାଇଁ ଅମିତାଭ ବଚ୍ଚନ ନେଇଥିଲେ 25 ଲକ୍ଷ ଟଙ୍କା, ଯାହା ସେହି ସମୟରେ ଏକ ବଡ଼ ଅର୍ଥରାଶି। ତେବେ କେବିସିର ସଫଳତା କେବଳ ଅମିତାଭ ବଚ୍ଚନଙ୍କ ଟିଭି ଉପସ୍ଥିତିକୁ ମଜବୁତ କରିନଥିଲା, ବରଂ ଟିଭି ହୋଷ୍ଟିଂ ଫି ପାଇଁ ଏକ ବେଞ୍ଚମାର୍କ ସ୍ଥାପନ କଲା। ଦୁଇଟି ସିଜନ ପରେ ତୃତୀୟ ସଂସ୍କରଣରେ ଶାହରୁଖ ଖାନ ହୋଇଥିଲେ କେବିସି ହୋଷ୍ଟ। କିନ୍ତୁ ଦର୍ଶକ ଖୋଜୁଥିଲେ ଅମିତାଭ ବଚ୍ଚନଙ୍କ ସେହି ଦମଦାର ହୋଷ୍ଟିଂ। କେବିସିର ଚତୁର୍ଥ ସଂସ୍କରଣରେ ପୁଣି ବିଗ୍ ବିଙ୍କ ହେଲା ଏଣ୍ଟ୍ରି। ଏହି ସିଜନରେ ବିଗ୍ ବି ପ୍ରତି ଅଧ୍ୟାୟ ପାଇଁ 50 ଲକ୍ଷ ଟଙ୍କା ନେବା ଆରମ୍ଭ କଲେ। ପ୍ରତି ସଂସ୍କରଣ ବିତିବା ସହ କେବିସି ଦର୍ଶକ ସଂଖ୍ୟା ନୂଆ ଶିଖରରେ ପହଞ୍ଚୁଥିଲା। ରିପୋର୍ଟ ଅନୁସାରେ କେବିସିର ଷଷ୍ଠ ସଂସ୍କରଣ ହୋଷ୍ଟ ପାଇଁ ଅମିତାଭ ବଚ୍ଚନ 1.5ରୁ 2 କୋଟି ଟଙ୍କା ଚାର୍ଜ କରିଥିଲେ। ଅଷ୍ଟମ ସଂସ୍କରଣର ପ୍ରତି ଏପିସୋଡ ପାଇଁ 2 କୋଟି ଟଙ୍କା ନେଇଥିଲେ। ନବମ ସଂସ୍କରଣରେ 2.6 କୋଟି ଟଙ୍କା ଏବଂ ଦଶମ ସିଜନରେ ପ୍ରତି ଏପିସୋଡ ପାଇଁ 3 କୋଟି ଟଙ୍କା ନେଇଥିଲେ ଅମିତାଭ ବଚ୍ଚନ। ଏହାପରେ ପରବର୍ତ୍ତୀ ତିନୋଟି ସଂସ୍କରଣରେ ତାଙ୍କର ପ୍ରତି ଏପିସୋଡର ଆୟ 3 କୋଟି 50 ଲକ୍ଷ ଟଙ୍କା ଯାଏଁ ପହଞ୍ଚିଲା। ତେବେ କେବିସିର 14ତମ ସଂସ୍କରଣ ପାଇଁ ବିଗ୍ ବି ନିଜ ଫିକୁ ବଢ଼ାଇ 4ରୁ 5 କୋଟି ଟଙ୍କା ପ୍ରତି ଏପିସୋଡ କରିଥିଲେ। ଏବେ କେବିସି ନିଜ 16ତମ ସଂସ୍କରଣ ଆରମ୍ଭ କରିବାକୁ ଯାଉଛି। ରିପୋର୍ଟ ଅନୁସାରେ ଏହି ସଂସ୍କରଣର ପ୍ରତି ଏପିସୋଡ ପାଇଁ ଫି ବାବଦକୁ ଅମିତାଭ ବଚ୍ଚନ 5 କୋଟି ଟଙ୍କା ନେଇପାରନ୍ତି। Bureau report, Prameya News 7 Digital.